ଏମାର ମଠ ଭଙ୍ଗାକୁ ନେଇ ବିବାଦ। ମହନ୍ତ କହିଲେ, ଲାଇବ୍ରେରୀ ନୁହେଁ, ଅସୁରକ୍ଷିତ ଘର ଭାଙ୍ଗିବା ପାଇଁ ଦେଇଥିଲି ଅନୁମତି। ସେପଟେ ରୂପା ଇଟା ମାମଲା ତୁଟି ନଥିବା ବେଳେ ଉଚ୍ଛେଦକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଆକଳନ ଥିଲା 5.8, ହେଲା 5%। ବର୍ଷର ପ୍ରଥମ 3 ମାସରେ କମିଲା ଅଭିବୃଦ୍ଧି। ଅର୍ଥମନ୍ତ୍ରୀଙ୍କ ବ୍ୟାଙ୍କ ମିଶ୍ରଣ ନେଇ ବଡ଼ ଘୋଷଣା। 10ଟି ବ୍ୟାଙ୍କ ମିଶି ହେବ ଚାରି। ପିଡିଏସ୍ର ବିଚିତ୍ର ସ୍ଥିତି। ଚୂନ ଲଗାଇ ଟଙ୍କିକିଆ ଚାଉଳ ଲୁଟୁଛନ୍ତି 31 ଲକ୍ଷ। 6 ଲକ୍ଷ ଭୂତ ହିତାଧିକାରୀ ବି ଖାଉଛନ୍ତି ଚାଉଳ। ରାସନ କାର୍ଡ ଆଧାର ଲିଙ୍କ ତଥ୍ୟକୁ ନେଇ ସରକାରଙ୍କ ଅକଲଗୁଡ଼ମ। ବଦଳିଲା ନିୟମ, ହେଲେ ବଦଳିଲାନି ମାନସିକତା। ରାଜଧାନୀରେ ଅଫିସର ବି ମାନୁନାହାନ୍ତି ନୂଆ ସରକାରୀ ଅଫିସ ଟାଇମ୍। ନିର୍ଦ୍ଦେଶନାମାର କେମିତି ହେଉଛି ଉଲ୍ଲଂଘନ, ଦେଖନ୍ତୁ ଓଟିଭିର ରିଆଲିଟି ଚେକ୍।
ବେଳେବେଳେ ଟିକେ ଗାଡ଼ିରେ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି ଆଉ।
ନୂଆ କମିଟି କରିବ କି ହାଇକୋର୍ଟ ସ୍ଥାୟୀ ବେଞ୍ଚ ବିବାଦର ସମାଧାନ? ଏଣେ ଆନ୍ଦୋଳନ ଜୋରଦାର କରିବାକୁ ଓକିଲ ସଂଘର ଚେତାବନୀ। ସମୟ ଗଡ଼ାଇବା ଚାଲ କହି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପାକିସ୍ତାନବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଇମ୍ରାନ ପ୍ରଶାସନର ଭେଳିକି। ଦେଶବ୍ୟାପୀ ପାଳିଲା କଶ୍ମୀର ଆୱାର। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାମୁଖ୍ୟ ବାଜୱାଙ୍କ ଆହ୍ୱାନ। ଏଣେ ଶ୍ରୀନଗରରେ ସ୍ଥିତି ପରଖିଲେ ସ୍ଥଳସେନା ମୁଖ୍ୟ। ଆତଙ୍କବାଦୀ ଆକ୍ରମଣ ହେଲେ କେମିତି କରାଯିବ ମୁକାବିଲା? ରାଜଧାନୀର ସପିଂ ମଲ୍ରେ mock drill. Counter terrorist squad ସହ କୌଶଳ ଦେଖାଇଲେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଏବଂ କିଛି ସମୟ ପରେ କିଙ୍ଗଷ୍ଟନରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଅନ୍ତିମ ଟେଷ୍ଟ। ସର୍ବାଧିକ ଟେଷ୍ଟ ଜିଣି ଧୋନିଙ୍କ ରେକର୍ଡ ଭାଙ୍ଗିବା ଆଶାରେ କ୍ୟାପ୍ଟେନ୍ କୋହଲି।